Welcome to our mini vlog. Okay.
ରାତି 9:30ରେ ଆମେ ବାହାରି ପଡ଼ିଲୁ ଡ୍ରେସ୍ କିଣିବାକୁ। କ'ଣ ପାଇଁ ନା ଆର୍ଚିର ଜେଜେମାଙ୍କର କଲ୍ ଆସିଥିଲା, କାଲି ହେଲା କୁମାର ପୂର୍ଣ୍ଣିମା। ତ ବାପା କହିଲେ ସେ କୁମାର ପୂର୍ଣ୍ଣିମା ନ କଲେ ବି ସେ ନୂଆ ଡ୍ରେସ୍ ତ ପିନ୍ଧିବ ନା, ତ ଚାଲ ଚାଲ ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିବା। ତ ତା ପାଇଁ କ'ଣ ନୂଆ ଡ୍ରେସ୍ କେମିତି ଆସିଲା ଆପଣ ବ୍ଲଗ୍ରେ ଦେଖିବେ। ତ ପଳେଇ ଆସିଲି ଏଇଠି ମୁଁ ଡିନର୍ ବନେଇବା ପାଇଁ। ଡିନରରେ ରୁଟି କରିଦେଲି। ତାପରେ ଭାବିଲି ଆଜି ଗୋଟେ ବ୍ରୋକଲିର ଗୋଟେ ବଢ଼ିଆ ରେସିପିଟା ଆପଣଙ୍କୁ ସେୟାର କରିବି। ତ ବ୍ରୋକଲି କାଟିଦେଲି। ଏଠି ଦେଖନ୍ତୁ, ଟିକେ ସୋରିଷ ତେଲ ପକେଇ ତାକୁ ଟିକେ ଭଲସେ ଭାଜିଦେଲି। ଭାଜିଲା ଭିତରେ ଦେଖନ୍ତୁ ଝିଅ କ'ଣ କଲାଣି ଏଠି, କାମ ହିଁ ବଢ଼େଇ ଦେଲା। ତାପରେ ଏଠି ମୋ ଦେଖନ୍ତୁ ବ୍ରୋକଲି ଭାଜି ହେଇଗଲା। ଟିକେ ସୋରିଷ ତେଲ ପକେଇ ଦେଇକି ପଞ୍ଚଫୁଟଣ ପକେଇଦେଲି, ଟମାଟୋ, ପିଆଜ, ଧନିଆ ପତ୍ର, ଲଙ୍କାକୁ ଟିକେ ପକେଇ ଭାଜିଦେଲି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଧନିଆ ପାଉଡ଼ର ଟିକେ ପକେଇ ଦେଇକି ଭଲସେ ଟିକେ ଭାଜିଦେବେ। ତାପରେ ଟିକେ ଲାଷ୍ଟକୁ ଟମାଟୋ କେଚଅପ୍କୁ ଆଡ଼୍ କରିଦେବେ। ଦେଖନ୍ତୁ, 15 ମିନିଟ୍ରେ ଆମର ଡିନର ରେଡ଼ି।